ପଚାରେ, ଉତ୍ତରଟା ଆପେ ଆପେ ପାଇଯିବୁ।
ଗୌରୀ ପାଇଁ କଣ ମୁଁ କଷ୍ଟ ପାଉନି?
ତମେ କଷ୍ଟ ପାଉଛ କଥା ସତ, ହେଲେ ସେଇ କଷ୍ଟ ନିସ୍ତାର ପାଇଁ ତମେ ତ ମାନସିକତା ବଦଳେଇ ଦେଇଛ। ଯାଅ, ଚାଲିଯାଅ ସମସ୍ତେ। ବାପା, ଭାଇ, ଭଉଣୀ କେହି ଗୌରୀକୁ ସାଥ ଦେବା ଦରକାର ନାହିଁ। ମୁଁ ନ୍ୟାୟ ଦେବି, ଗୌରୀ ପାଇଁ ମୁଁ ଲଢ଼ିବି, ତାପରେ ତ ଅନ୍ୟର ପ୍ରତିଶୋଧ ମୁଁ ନେବି।
କୋଉ ଅଧିକାର?
ତମେ କଣ ଜାଣିନ?
ତମେ ଟିକେ ଚୁପ୍ ରୁହ ଶଙ୍କର।
ଗୌରୀ ମୋ ବନ୍ଧୁ, ମୋ ପ୍ରେମିକା, ମୋ ଭାବି ପତ୍ନୀ ସିଏ। ମୋରି ପାଇଁ ତାର ଆଜି ଅବସ୍ଥା। ମୋରି କଥାରେ ସେ ପାହାଡ଼ ଚଢ଼ିଥିଲା, ମୋରି କଥାରେ ମିଛେଟା ଜଙ୍ଗଲ ହାତ ଧରି ବୁଲୁଥିଲା। ମୋରି ଅପାରଗତା ପାଇଁ ଇଜ୍ଜତ ହରାଇଛି, ମୁଁ ତାକୁ ଖୋଜିଦେବି ବାସ୍।
ବାସ୍। ସୀତା, ତୋର ଆଉ କିଛି କହିବାର ଅଛି? ସାବାସ, ସାବାସ ଶଙ୍କର, ସାବାସ। ତମେ ତ ଆଜିର ସମାଜ ପାଇଁ ଗୋଟେ ଉଦାହରଣ। ଯୋଉଠି ନିଜ ଲୋକମାନେ ଗୌରୀର ହାତ ଛାଡ଼ିଦେଲେ, ତମେ ତ ସେଠି ସାକ୍ଷାତ ଈଶ୍ୱର ହେଇ ଗୌରୀ ପାଇଁ ଉଭା ହେଲ।
ଆଉ ମୋ ମାମା ମତେ କହିଛନ୍ତି, ଦରକାର ପଡ଼ିଲେ ଗୌରୀକୁ ବାହାଇ ମୁଁ ଆମ ଘରକୁ ନେଇଯିବି। ତା ପାଇଁ କେହି ବ୍ୟସ୍ତ ହେବା ଦରକାର ନାହିଁ। ଗୌରୀର ସ୍ୱାମୀ ହିସାବରେ ଗୌରୀ ପାଇଁ ମୁଁ ଲଢ଼ିବି, ଗୌରୀକୁ ମୁଁ ନ୍ୟାୟ ଦେବି। ତ ବ୍ୟସ୍ତ ହୁଅନି ଗୌରୀ, ତମ ପାଖରେ କେହି ନ ରହିଲେ ବି ଏ ଶଙ୍କର ସବୁବେଳେ ତମ ପାଖେ ପାଖେ ଅଛି। ଆସୁଛି ଗୌରୀ, ଖୁବ୍ ଶୀଘ୍ର ଶଙ୍ଖା ସିନ୍ଦୁର ଦେଇ ଫେରିବି।
ଖାଲି ଶଙ୍କର ନୁହେଁ ଗୌରୀ, ତୋ ସାଙ୍ଗେ ତୋର ଏ ସାଙ୍ଗ ଅଛି। ତୁ ବୋଧେ ସବୁ କଥା ଭୁଲି ଯାଇଥିବୁ, ମୋର କିନ୍ତୁ ଆଜି ସବୁ କଥା ମନେ ଅଛି। ହଷ୍ଟେଲରେ ତୋ ବହି ନେଇ ମୁଁ ପାଠ ପଢ଼ିଛି, ତୋ ଡ୍ରେସ୍ ପିନ୍ଧି ମୁଁ ଦିନ କାଟିଛି। ଆଜି ସେ ଋଣ ସୁଝିବାର ଦିନ ଚାଲି ଆସିଛି। ତୋରି ପାଇଁ ଏ ବର୍ଦ୍ଦି ପିନ୍ଧିଛି। ବର୍ଦ୍ଦି କଣ, ଦରକାର ପଡ଼ିଲେ ତୋ ପାଇଁ ଏ ଜୀବନ ଦେଇଦେବି।
ନାନୀ, ନାନୀ ଲୋ, ମୁଁ ବି ତୋ ପାଇଁ ଲଢ଼ିବି। ମୁଁ ଆଗେ ଆଗେ ଚାଲିବି, ତୁ ମୋ ପଛେ ପଛେ ଚାଲିବୁ। ଯଦି ମରିବାର ଥିବ ତୁ ପଛରେ ମରିବୁ, ଆଗେ ମୁଁ ମରିବି, ମୁଁ ଆଗ ମରିବି।
ଏ ମା, ତୋ ବାପା ଜନକ ଦାସଟା ଯଦି ସାମାନ୍ୟ କନଷ୍ଟେବଳ ହେଇପାରେ, ତଥାପି ମୁଁ ଲଢ଼ିବି ରେ ମା। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ତୋ ସହ ପାଇଁ ଲଢ଼େଇ କରିବି। ତୋ ପାଇଁ ମୁଁ ନିଶ୍ଚୟ ଲଢ଼େଇ କରିବି। ଆରେ ଲଢୁ ଲଢୁ ଯଦି ମୁଁ ମରିଯାଏ, ଏ ଦୁନିଆ ମତେ ଶହୀଦ ବୋଲି କହିବ, ଆଉ ପଛଘୁଞ୍ଚା ଦେଲେ ଏ ଦୁନିଆ ମତେ ଭୀରୁ ବୋଲି କହିବ ରେ ମା, ଭୀରୁ କହିବ। ଲଢ଼େଇବି ମୁଁ ନିଶ୍ଚୟ, ତୋ ପାଇଁ ମୁଁ ଲଢ଼େଇ କରିବି।
ଯାଅ, ସମସ୍ତେ ଚାଲିଯାଅ, ସମସ୍ତେ ଗୌରୀ ପାଇଁ ଲଢ଼େଇ କର, କାହିଁକି ନା ସେ ତ ତମ ମାନଙ୍କର ନିଜର। ମୁଁ ତମ ମାନଙ୍କର କିଏ ଯେ? ସୀତା, ସୀତା ସବୁ ଯୁଗରେ ବନବାସ ଯାଏ, ହରଣ ହୁଏ, ଅଗ୍ନି ପରୀକ୍ଷା ଦିଏ, ଆଉ ଶେଷରେ ପାତାଳି ହୁଏ। ମୁଁ ବା ସେଥିରୁ ବାଦ ଯାଇଥାନ୍ତି କେମିତି? ସୀତା ଯୋଉଠି ଦୁଃଖ ସେଇଠି, ସୀତା ଯୋଉଠି ଯନ୍ତ୍ରଣା ସେଇଠି, ସୀତା ଯୋଉଠି ଛଳନା ପ୍ରତାରଣା ବି ସେଇଠି। ସେଦିନ ସୀତାକୁ ଭଗବାନ ରାମଚନ୍ଦ୍ର ବୁଝିପାରିନଥିଲେ ଯେତେବେଳେ, ଆଜି ଭାଇ ସୀତାକୁ କିଏ ବୁଝିବ?
ଇଏ ତତେ ବୁଝିଲାନି, କାହାକୁ ତୁ ପର ବୋଲି କହୁଛୁ?
ସମସ୍ତେ, ସମସ୍ତେ ଏଠି ସ୍ୱାର୍ଥପର। ମୋ ବାପା, ମୋ ଭାଇ ଆଉ ଏ ଗୌରୀ, ଯାହାକୁ କେବେ ବି ମୁଁ ଜାଣିବାକୁ ଦେଇନି ସେ ମୋ ରକ୍ତର ଭଉଣୀ ନୁହଁ ବୋଲି। ହଁ, ସେ ତ ନିଜେ ବଦନାମ, ମୋ ଖୁସି ବା ସେ ଦେଖିବ କେମିତି?
ସୀତା, ଏକଥା ତୁ ମତେ କହୁଛୁ?
ମୁଁ କଣ ଚାହୁଁଥିଲି ତୁ ମୋ ଆକାରର ଶିକାର? ତୋ ଭାଗ୍ୟରେ ରେଖାକୁ ମୋ କପାଳରେ ରେଖା ସହିତ କାହିଁକି ଯୋଡ଼ି ଦଉଛୁ?
ଏଥିରେ ମୋର ବା ଦୋଷ କଣ?
ମୋ ଆକାଶ କାହିଁକି ଆତ୍ମହତ୍ୟା କରିବ? ସୀତା, କାହିଁକି ଆକାଶ ସହିତ ମୋ ସମ୍ପର୍କ ଆଗକୁ ଯାଇପାରିବନି? କଣ ପାଇଁ ତୁ ଥାନାରୁ କେସ୍ ନ ଉଠେଇଲେ ଆକାଶ ସହିତ ମୋ ବାହାଘର ହେଇପାରିବନି? କହ, କାହିଁକି ତୋ ପାଇଁ ମୋ ସ୍ୱପ୍ନ ଗୁଡାକ ଜଳି ପଡି ପାଉଁଶ ହେଇଯିବ? କଣ ପାଇଁ?
କଣ କହିଲୁ ସୀତା? ତା ମାନେ ଆକାଶ ତୋତେ ଏକଥା କହିଛନ୍ତି?
ସମୟଟା ବଡ ଅଜବ ଲୋ ସାଙ୍ଗ। କେତେବେଳେ ନାୟିକାକୁ ଖଳନାୟିକା ସଜେଇ ଦିଏ ତ ଆଉ କେତେବେଳେ ଖଳନାୟିକାକୁ ନାୟିକା। ସତରେ କେତେ ଶୀଘ୍ର ଏ ସମୟଟା ମତେ ଗୋଟେ ଖଳନାୟିକା ସଜେଇ ଦେଲା।
ନାଇଁ ଲୋ, କିଏ କହିଲା ତୁ ଖଳନାୟିକା ବୋଲି? ତୁ ପରା ଆମ ନାଟକର ନାୟିକା।
ଆଜି ମୁଁ ବୁଝୁଛି ଏ ବେଇମାନ ଦୁନିଆରେ।
ମତେ ଏମିତି ଗୋଟେ ମୋଡ଼ରେ ଆଣି ଛିଡ଼ା କରିଦେଇଛି ଯେ ମୁଁ ଜାଣିପାରୁନି ମୁଁ ମୋ ଜୀବନର ମଜା ନଉଛି ନା ଜୀବନ ମୋର ମଜା ନଉଛି। ମୁଁ ବୁଝିପାରୁନି ମୋ ପାଇଁ କୋଉଟା ଠିକ ଆଉ କୋଉଟା ଭୁଲ। ମୁଁ ଜାଣିପାରୁନି ମୋର କୋଉଟା କରିବା ଉଚିତ ଆଉ କୋଉଟା କରିବା ଅନୁଚିତ।
ସୀତା, ତୁ କଣ କହୁଛୁ?
କିଛି ଜାଣିପାରୁନି ମୁଁ। କିଛି ଜାଣିପାରୁନି, କିଛି ଜାଣିପାରୁନି।
ବନ୍ଧୁଗଣ, ଆମେ ଆପଣମାନଙ୍କୁ ଏବେ ଭେଟି ଦେବାକୁ ଯାଉଛୁ ସ୍ୱପ୍ନ ମଉଳ ଦ୍ୱାରା ଅଭିନୀତ ନାଟକ ପରୀ। ମା ଘର କାମ କରୁଥିଲା। ପରୀ କହିଲା, ମା, ମୁଁ ଖେଳିବାକୁ ଯାଉଛି। ପରୀ ଫେରୁଥାଏ, ଠିକ ସେଇ ସମୟରେ ଦେଖା ହୁଏ ଗୋଟେ ମଦ୍ୟପ ରାକ୍ଷସ। ପରୀକୁ ଦେଖି ତା ରାକ୍ଷସ ପଡ଼ିଆ ଜାଗ୍ରତ ହେଇ ଉଠେ। ପରୀ ଚିତ୍କାର କରେ, ନାଇଁ, ମୋ ହାତ ଯୋଡ଼ୁଛି ବାବୁ, ମୁଁ ତୁମ ଗୋଡ଼ ତଳେ ପଡୁଛି, ମତେ ସର୍ବନାଶ କରନି ବାବୁ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ଖୋଜିଲା, ମା ଡାକିଲା, ପରୀ, ମା, ପରୀ, କୁଆଡ଼େ ଗଲୁ ଲୋ ପରୀ? ତାହାକୁ ଦେଖୁଥାଏ ମା, ପଚାରୁଥାଏ, ତମେ ମୋ ଝିଅକୁ ଦେଖିଛ କି? ଏ ମା, ତମେ ମୋ ପରୀକୁ ଦେଖିଛ କି? ତାପରେ ପରୀର ଶବ ଆସିଲା। ଶବ ଆସୁଥିଲା, ମା କାନ୍ଦୁଥିଲା। ଶବ ଆସୁଥିଲା, ମା କାନ୍ଦୁଥିଲା। ଶବ ଆସୁଥିଲା, ମା କାନ୍ଦୁଥିଲା। ଠିକ ସେଇ ସମୟରେ ଆସେ ଆଉ ଗୋଟେ ଚରିତ୍ର, ସୀତା। ସୀତା କୁଆଡ଼େ ଗଲା? ସୀତା, ସୀତା, ଏ ସୀତା, ତୁ ସେ ଗ୍ରୀନ୍ ରୁମରେ କଣ କରୁଛୁ? ତୁ ସଂଗ୍ରାମ କହିଲେ ନାଟକ ପୁରା ଶେଷ ହବ। ସୀତା ଆସିବନି, କାହିଁକି ନା ଏଠି ନାଟକ ହଉନି, ଏଠି ପରୀ ବଳାତ୍କାର ହେଇନି, ଗୌରୀ ବଳାତ୍କାର ହେଇଛି। ସୀତା ଆସିବନି। ଏ ସୀତା, ଆରେ ଦେଖ ଦେଖ, ଦର୍ଶକମାନେ ତତେ କେମିତି ଅପେକ୍ଷା କରିଛନ୍ତି। ତୁ ସଂଗ୍ରାମ କହିଲେ ଦର୍ଶକ କର ତାଳିରେ ମଞ୍ଚ ଚାରିପାଖ କମ୍ପି ଉଠିବ। ଆସିବନି ସୀତା, କାହିଁକି ନା ଏଠି ବା ଚରିତ୍ର ବଦଳି ଯାଇଛି। ସୀତା ଆସିବନି। ଆଲୋ, କୁଆଡ଼େ ଗଲ ଲୋ ଉଦଣ୍ଡି ସୀତା?
କେତେଦିନ ଏମିତି ନାରୀମାନେ ବଳାତ୍କାର ହଉଥିବେ? କେତେଦିନ ଏମିତି ସେ ପରୀର ଆତ୍ମା ବିକଳରେ କାନ୍ଦୁଥିବ? କେତେଦିନ ଏମିତି ରୁବିନା, ଛବିନା, ବେବିନା ଇତିଶ୍ରୀମାନଙ୍କର ସଂଖ୍ୟା ବଢି ବଢି ଚାଲିଥିବ? କେତେଦିନ ଚାଲିଥିବ ନାରୀ ଧର୍ଷଣ, ନାରୀ ହତ୍ୟା, ନାରୀ ପୀଡ଼ନ? ଆଇନ ତା ବାଟରେ, କାନୁନ ବି ତା ବାଟରେ। ଆମେ କଣ ଭକୁଆ ଜନତା? ଦିନ ଥିଲା ବାପା ମା ମାନେ ଝିଅଟିଏ ଜନ୍ମ କଲେ ତା ବାହାଘର କଥା ଭାବି ଦୁଃଖ ପାଉଥିଲେ, କିନ୍ତୁ ଏବେ ବାପା ମା ମାନେ ଝିଅଟିଏ ଜନ୍ମ କରି ତାକୁ ପାଠ ପଢେଇ ଡକ୍ଟର କଲେ ବି ଡରୁଛନ୍ତି କାଳେ ତାଙ୍କ ଝିଅ ବଳାତ୍କାରର ଶିକାର ହବ। ଆଜିର ସମାଜରେ ନାରୀ କୋଉଠି ବି ସୁରକ୍ଷିତ ନୁହଁ, ନା ମେଡିକାଲ, ନା କଲେଜ, ନା ହଷ୍ଟେଲ। ଆମକୁ ଜାଗ୍ରତ ହବାକୁ ହବ। ଏ ନାରୀ ମାଂସଲୋଭୀ ରାକ୍ଷସମାନଙ୍କୁ ଆମକୁ ଉଚିତ ଜବାବ ଦେବାକୁ ହବ।
ଆମେ କଣ ପାରିବା?
ଆମେ ପାରିବା, ଆମେ ଲଢିବା, ଆମେ ଜିତିବା।
ସତରେ।